ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ଯେ ଓଡ଼ିଶା ପଞ୍ଚାୟତ DEO ମାନେ ଡାଟା ଏଣ୍ଟ୍ରି ଅପରେଟର ରିକ୍ୱାରମେଣ୍ଟ ଆସିଯାଇଛି। ତ କେତେ ପୋଷ୍ଟ ରହିବ ଏବଂ କେବେଠୁ ଏହାର ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ରିଟିନ୍ ଏକ୍ଜାମ୍ ରହିବ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିବି। ସାଲାରୀ କେତେ ରହିବ, ଏଜ୍ ରିଲାକ୍ସେସନ୍ କେତେ ରହିବ, କେତେ ବର୍ଷ ହେଇଥିବା ଆପଣଙ୍କୁ ଆବଶ୍ୟକ, ତ ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖିଦେବା, ଆମର ଜବ୍ଟି ରହିବ ଓଡ଼ିଶା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଜବ୍ଟି ରହିବ। ଟାଇପ୍ ଅଫ୍ ଜବ୍ ରହିବ ପରମାନେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। କ୍ୟାଟେଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଆପଣଙ୍କର। ନେମ୍ ଅଫ୍ the post ରହିବ DEO, data entry operator cum accountant, ଦୁଇଟା ରହିବ। ଦେଖନ୍ତୁ, ଏଇ ଯେଉଁ data entry operator cum accountant, ଏଥିରେ ବେଶୀ ଦିଆଯିବ କମର୍ସ ପିଲାଙ୍କୁ ଟିକେ ଅଧିକା ପ୍ରାୟୋରିଟି ଦିଆଯିବ, ଯାହାକି ଆମର ନୂଆ ଓରେ ତାର ଅପଡ଼େଟ୍ ଆସିଛି କି ଏଠି ଅପଡ଼େଟ୍ କିଛି ନାହିଁ, କିନ୍ତୁ ନୂଆ ଓରେ ଅପଡ଼େଟ୍ ଅଛି କି +2 କମର୍ସ ପିଲାଙ୍କୁ ଅଧିକା ଟିକେ ପ୍ରାୟୋରିଟି ଦିଆଯିବ। ନେକ୍ସଟ ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ ରହିବ। ଅନଲାଇନ୍ରେ ଆପଣ ଏଇ ଫର୍ମଟିକୁ ଆବେଦନ କରିପାରିବେ। OSSC, OSSCରେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ କେବେଠୁ ଆପ୍ଲାଏ ହେବ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। Next, who can apply? All Odisha candidate can apply. All ଓଡ଼ିଶାରୁ କେଉଁଠି ବି ଯଦି ଆପଣ ଅଛନ୍ତି, ଅଲ୍ ଓଡ଼ିଶାର ରେସିଡେଣ୍ଟ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଓଡ଼ିଶା ବାହାର ଲୋକ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା। ଦେଖନ୍ତୁ, ତାପରେ ଜେଣ୍ଡର ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ ରହିବ। କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, 12 ଆପଣ ପାସ୍ ହେଇଥିବା ଦରକାର ନିହାତି। ଆପଣଙ୍କର 12 ପାସ୍ ସାର୍ଟିଫିକେଟ୍ ଆବଶ୍ୟକ, ମାନେ ଆପଣ +2 ପାସ୍ କରିଥିବା ଦରକାର କିମ୍ବା ତାର ଇକ୍ୱିଭାଲେଣ୍ଟ, +2ର ଇକ୍ୱିଭାଲେଣ୍ଟ ଆପଣ ଡିପ୍ଲୋମା କରିଥାଇପାରନ୍ତି, ଯେକୌଣସି +2 ଇକ୍ୱିଭାଲେଣ୍ଟ ଆପଣ କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କୁ କମ୍ପ୍ୟୁଟରର ନଲେଜ ନିହାତି ଥିବା ଆବଶ୍ୟକ। ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ନାହିଁ, ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ ନାହିଁ। କେତେ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହିଛି। ଅନୁଗୁଳରେ ରହିଛି 234ଟି, ବାଲେଶ୍ୱରରେ 373, ବରଗଡ଼ରେ ରହିଛି 266, ତାପରେ ଭଦ୍ରକରେ ରହିଛି 226, ସେଭଳି ବଲାଙ୍ଗୀରରେ ରହିଛି 332। ଏଇଭଳି ଆପଣଙ୍କୁ 7142ଟି ପୋଷ୍ଟ ଦେଖିବା ପାଇଁ ମିଳିବ। 7142ଟି ପୋଷ୍ଟ ପାଇଁ ଏଇ ଭ୍ୟାକେନ୍ସିଟି ବାହାରିଛି, ଏକ୍ଜାମ୍ ହେବ। ତ ଦେଖନ୍ତୁ, ତାର କ୍ରାଇଟେରିଆ କ'ଣ ରହିବ। ଏଜ୍ ଲିମିଟ୍ ରହିବ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଇଥିବା ଆବଶ୍ୟକ। ଯେହେତୁ ଏହାକୁ OSSC conduct କରୁଛି, ତ ଆପଣଙ୍କର ମିନିମମ୍ ଏଜ୍ 21 ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ରହିବ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ଦେଖନ୍ତୁ, OBC ପାଇଁ ରହିବ 3 ବର୍ଷ, SC ST ପିଲାମାନଙ୍କ ପାଇଁ ରହିବ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିବ 5 ବର୍ଷ, PW SC ST ପାଇଁ ରହିବ 15 ବର୍ଷ। ତ ଯେମିତି ଆମର ଏଜ୍ ରିଲାକ୍ସେସନ୍ ହୁଏ, ତ ସେଇଭଳି ଆପଣ ଏଜ୍ ରିଲାକ୍ସେସନ୍ ନେଇପାରିବେ। ନେକ୍ସଟ, ଏହାର ସାଲାରୀ କେତେ ରହିବ? ଦେଖନ୍ତୁ, ଏହାର ସାଲାରୀ ରହିବ 19,900 ଟଙ୍କା ଏହାର ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ମୁଁ ଯେମିତି କହିଲି, OSSCରେ ହେବ। ଏହାର ଗୋଟିଏ ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ ହେବ ଗୋଟିଏ। ତ ସେଇ ଗୋଟିଏ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ତାଙ୍କୁ ଏଇ ଜବ୍ଟି ମିଳିବ। ତ ଗୋଟିଏ ଏକ୍ଜାମ୍ ହେବ ଆଉ ଏଇଟା OSSC conduct କରିବ। ତ ଆପ୍ଲିକେସନ୍ ଫି, ଆପଣଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରହିବନି, ଯେହେତୁ OSSC conduct କରୁଛି। ତ କେବେଠୁ ଆପ୍ଲିକେସନ୍ ଫି ଆଉ ନିଆଯାଉନି। OSSC, OSSSCରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ୁନାହିଁ। ତ ସେଭଳି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। କେବେ ଏହାର ଆପ୍ଲାଏ ହେବ? ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ସବୁ ମାର୍କସିଟ୍ ଦରକାର ଏବଂ ସାର୍ଟିଫିକେଟ୍ ଦରକାର, 10th, +2। ତା ସହିତ ଆପଣ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର, caste certificate, Aadhaar card, residential certificate। ଆପଣଙ୍କର ଏକ୍ସପିରିଏନ୍ସ ଯଦି ଥାଏ, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର, ନହେଲେ ନାହିଁ ଆପଣଙ୍କର ବାୟୋଡାଟା, ଆପଣଙ୍କର ଭୋଟର ଆଇଡି ଆବଶ୍ୟକ ହେବ। ଭୋଟର ଆଇଡି ନହେଲେ ମଧ୍ୟ ଚଳିବ। ତ ଲାଷ୍ଟ ଡେଟ୍ କେବେ ଆପ୍ଲାଏ ହେବ ଷ୍ଟାର୍ଟିଂ? ଦେଖନ୍ତୁ, ଏଇ ଆପ୍ଲାଏଟା ପ୍ରାୟତଃ ମାର୍ଚ୍ଚ ମାସ ଫାଷ୍ଟରୁ ଏହାର ଆପ୍ଲାଏ ମାନେ ଆବେଦନ ଆରମ୍ଭ ହେଇଯିବ। ଆଉ ଏହାର ଲାଷ୍ଟ ଡେଟ୍ ଯେବେ ଆସିବ ଆପ୍ଲାଏ କରିବା ପାଇଁ, ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇଦେବି ଏବଂ ତାର ଲାଷ୍ଟ ଡେଟ୍ କେବେ ରହିବ, ମୁଁ ଆପଣଙ୍କୁ ସେ ବିଷୟରେ ଅପଡ଼େଟ୍ ଦେଇଦେବି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ ସହିତ। ଧନ୍ୟବାଦ।